ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2019ର ପ୍ରଥମ ଗ୍ରହଣ ବିଷୟରେ। ଚନ୍ଦ୍ରଗ୍ରହଣର ସମୟ କ'ଣ ରହିବ, କେଉଁ ଦିନ ଏହି ଗ୍ରହଣ ଆସିବ ଆଉ କେଉଁ ଦେଶରେ ଏହି ଗ୍ରହଣ ଦେଖାଯିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଗୋଟେ ଅଦ୍ଭୁତ ଘଟଣା ଅଟେ। ଆଉ ଖଗୋଳ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସେତେବେଳେ ଘଟିଥାଏ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରର ମଧ୍ୟରେ ଆସିଯାଏ, ଯାହାର ଫଳସ୍ୱରୂପ ସୂର୍ଯ୍ୟ ଦ୍ୱାରା ଚନ୍ଦ୍ର ଉପରେ ପଡୁଥିବା କିରଣ ରହିଯାଏ, ଯାହାର କାରଣରୁ ଚନ୍ଦ୍ର ଉପରେ ପୃଥିବୀର ଛାୟା ପଡ଼ିଥାଏ। ଫ୍ରେଣ୍ଡସ୍, ଏହି ଘଟଣାକୁ ହିଁ ଚନ୍ଦ୍ରଗ୍ରହଣ କୁହାଯାଏ। ଏହି କାରଣରୁ ଅଶୁଭ ଶକ୍ତିର ଜନ୍ମ ଏହି ସମୟରେ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ଚନ୍ଦ୍ରଗ୍ରହଣର ଘଟଣା ହୋଇଥାଏ। ବର୍ଷ 2019ରେ ଚନ୍ଦ୍ରଗ୍ରହଣ ଦୁଇଥର ପଡ଼ିବ, ଯେଉଁଥିରେ 21 ଜାନୁଆରୀକୁ ପ୍ରଥମ ଚନ୍ଦ୍ରଗ୍ରହଣ ଆସୁଛି। ଫ୍ରେଣ୍ଡସ୍, ଭାରତୀୟ ସମୟ ଅନୁସାରେ ପ୍ରାତଃକାଳ 8ଟା 7ରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ତାପରେ ଖରାବେଳ ଘଣ୍ଟେ 7କୁ ସମାପ୍ତ ହୋଇଯିବ। ଏହି ଚନ୍ଦ୍ରଗ୍ରହଣ 5 ଘଣ୍ଟାର ହେବ। ଫ୍ରେଣ୍ଡସ୍, ଏହି ଗ୍ରହଣ ୟୁରୋପ, ଦକ୍ଷିଣ ଆମେରିକା, ଆଫ୍ରିକା ଆଦି ସ୍ଥାନରେ ଦେଖାଯିବ ଆଉ ଭାରତରେ ଏହି ଗ୍ରହଣ ଦେଖାଯିବନି। ଏହି କାରଣରୁ ଅଶୁଭ ବା ଛୁଆଁ କାଳ ଭାରତରେ ମନାଯିବନି। କିନ୍ତୁ ଫ୍ରେଣ୍ଡସ୍, ଗ୍ରହଣର ପ୍ରଭାବ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ୟକ୍ତି ଉପରେ ରହିଥାଏ। ସେଥିପାଇଁ ଆମକୁ କିଛି ନିୟମର ପାଳନ କରିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ କର୍କଟ ରାଶି ଆଉ ପୁଷ୍ୟ ନକ୍ଷତ୍ରରେ ଆସୁଛି। ଏହି କାରଣରୁ କର୍କଟ ରାଶିର ଲୋକ ଆଉ ପୁଷ୍ୟ ନକ୍ଷତ୍ରର ଲୋକଙ୍କୁ କିଛି ସାବଧାନୀ ଅବଲମ୍ବନ କରିବାକୁ ପଡିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାଶି କର୍କଟ ଅଟେ ଆଉ ନକ୍ଷତ୍ର ପୁଷ୍ୟ ଅଟେ, ଏହି ସମୟ କାଳରେ ଗୋଟେ କଥାର ବିଶେଷ ଧ୍ୟାନ ରଖିବେ, କେଉଁ ବି ନୂଆ କାମର ଆରମ୍ଭ ଏହି ସମୟରେ କରିବେ ନାହିଁ। ଗର୍ଭବତୀ ମହିଳାଙ୍କ ବିଷୟରେ ଯଦି କଥା ହେବା, ତାହେଲେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିବନି। ଗର୍ଭବତୀ ମହିଳାଙ୍କ ପାଇଁ ଏହି ସମୟରେ କିଛି ବି ଚିନ୍ତାର କାରଣ ନାହିଁ। ଆପଣ ଶାନ୍ତିପୂର୍ବକ ଭଗବାନଙ୍କୁ ଧ୍ୟାନ କରି ଏହି ସମୟକୁ ବିତେଇ ଦିଅନ୍ତୁ। କିନ୍ତୁ ହେଲେ ବି ଯାହା କରିବାର ନାହିଁ, ଗ୍ରହଣ ସମୟରେ ତାହା କରନ୍ତୁ ନାହିଁ, କାରଣ ଗ୍ରହଣର ପ୍ରଭାବ ପ୍ରତ୍ୟେକ ଜାଗାରେ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା 2019ର ପ୍ରଥମ ଚନ୍ଦ୍ରଗ୍ରହଣ ବିଷୟରେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।